ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ରବିବାର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଗତ ଅଧ୍ୟାୟରେ ଆପଣମାନେ ଯେଉଁ ପ୍ରଶ୍ନ ପଚାରିଥିଲେ, ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଆଜିର ଅଧ୍ୟାୟରେ ଦିଆଯିବ। ଆପଣମାନେ ଯଦି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ସାମିଲ ହେବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ନିଜର ପ୍ରଶ୍ନ ଗୁଡ଼ିକ ଲେଖନ୍ତୁ। ପ୍ରଶ୍ନ ଗୁଡ଼ିକ ଏପରି ଲେଖିବେ: ସର୍ବପ୍ରଥମେ ଆପଣଙ୍କର ନାମ ଲେଖିବେ, ଆପଣଙ୍କ ରାଶି, ନକ୍ଷତ୍ର, ଲଗ୍ନ କ'ଣ ରହିଛି ଲେଖିବେ, କେଉଁ ଜାଗାରୁ ପ୍ରଶ୍ନ ପଚାରୁଛନ୍ତି ସେ ଜାଗାର ନାମ ଲେଖିବେ ଏବଂ ଗ୍ରହମାନଙ୍କର ସ୍ଥିତି, ଆପଣଙ୍କର କେଉଁ ଭାବରେ କେଉଁ ଗ୍ରହମାନେ ବସିଛନ୍ତି ତାକୁ ଆପଣ କମେଣ୍ଟ ବକ୍ସରେ ସ୍ଥାନିତ କରିବେ। ଏପରି ଯଦି ଆପଣ ପ୍ରଶ୍ନ ଲେଖିବେ, ନିଶ୍ଚିତ ପ୍ରକାରେ ଆପଣଙ୍କର ପ୍ରଶ୍ନର ଉତ୍ତର ଆଗାମୀ ଅଧ୍ୟାୟ ଗୁଡ଼ିକରେ ଦିଆଯିବ। ନିଜର ସମସ୍ୟାକୁ ନେଇ ଗୋଟେ ଯୋଡ଼େ ପ୍ରଶ୍ନ ଆପଣ ଲେଖନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ପ୍ରଥମ ପ୍ରଶ୍ନ ଆସନ୍ତୁ ନେବା। ପଚାରିଛନ୍ତି ଅନୁପମା ରଥ, ଭୁବନେଶ୍ୱରରୁ। ସେ ପଚାରିଛନ୍ତି ତାଙ୍କର କର୍କଟ ରାଶି, ପୁଷ୍ୟା ନକ୍ଷତ୍ର, ମେଷ ଲଗ୍ନ, ଫ୍ୟୁଚର ଲାଇଫ୍ କିପରି ରହିବ ସେ ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି। ଗ୍ରହ ସ୍ଥିତି ବି ସେ ଦେଇଛନ୍ତି। ଆପଣଙ୍କର ଗ୍ରହ ସ୍ଥିତି ଯଦି ଦେଖିବା ମେଷ ଲଗ୍ନ ପାଇଁ, ମେଷ ଲଗ୍ନରେ ରବିଙ୍କର ଅବସ୍ଥାନ ରହିଛି, ଦ୍ୱିତୀୟ ସ୍ଥାନରେ ଶନି, ଶୁକ୍ର, ମଙ୍ଗଳଙ୍କର ଅବସ୍ଥାନ ରହିଛି, ଚତୁର୍ଥ ସ୍ଥାନରେ ଚନ୍ଦ୍ର କେତୁଙ୍କର ଯୋଗ ରହିଛି, ନବମ ସ୍ଥାନରେ ବୃହସ୍ପତିଙ୍କର ଅବସ୍ଥାନ ରହିଛି, ରାହୁ ଦଶମ ସ୍ଥାନରେ ରହିଛି ଏବଂ ଦ୍ୱାଦଶ ସ୍ଥାନରେ ବୁଧଙ୍କର ଅବସ୍ଥାନ ରହିଛି। ଆପଣଙ୍କର ଜନ୍ମଜାତକରେ ଫ୍ୟୁଚର ବହୁତ ଭଲ ରହିଛି, କାରଣ ଭାଗ୍ୟାଧିପତି ବୃହସ୍ପତି ବଳବାନ ସ୍ଥିତିରେ ଆପଣଙ୍କର ନବମ ସ୍ଥାନରେ ରହିଛନ୍ତି ଏବଂ ଆପଣଙ୍କର ପଞ୍ଚମ ଭାବର ଗ୍ରହ ଯିଏକି ରବି ମଧ୍ୟ ଉଚ୍ଚସ୍ଥ ରହିଛନ୍ତି। କିନ୍ତୁ ଆପଣଙ୍କର ମନୋବଳ କିଛି ପ୍ରତ୍ୟେକ ଦିଗରେ କମି ରହିବ, ତେଣୁ ମନୋବଳକୁ ବୃଦ୍ଧି କରି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ଚନ୍ଦ୍ର ପୀଡ଼ିତ ଅବସ୍ଥାରେ ରହିଛନ୍ତି, ଗ୍ରହଣ ଯୋଗରେ ରହିଛନ୍ତି ଏବଂ ବୁଦ୍ଧି ବିବେକ ମଧ୍ୟ ତଦନୁଯାୟୀ କିଛି କିଛି କ୍ଷେତ୍ରରେ କମି ପରିଲକ୍ଷିତ ହେବ, ଯାହାକି ଲାଇଫରେ କିଛି କିଛି ଦିଗରେ ବାଧା ପ୍ରତିବନ୍ଧକ ମଧ୍ୟ ସାଜିବ। ବୁଧ ଜନ୍ମଜାତକରେ ନିଚସ୍ଥ ରହିଛି, ତେଣୁ ଗଣେଶଙ୍କର ଉପାସନା କରନ୍ତୁ, ବିଷ୍ଣୁ ସହସ୍ରନାମ ଶ୍ରବଣ କରନ୍ତୁ, ବିଷ୍ଣୁଙ୍କର ପୂଜା କରନ୍ତୁ, ଦେଖିବେ ଆପଣଙ୍କର ଜୀବନରେ ଉତ୍ତରୋତ୍ତର ଉନ୍ନତି ହେବ। ଅନ୍ୟାନ୍ୟ ଗ୍ରହମାନଙ୍କର ସ୍ଥିତି ବହୁତ ଭଲ ଭାବରେ ଥିବାରୁ ସଫଳତା ଆପଣଙ୍କ ପାଖରେ ରହିବ, ଆପଣ ଯେମିତି ପରିଶ୍ରମ ଗୁଡ଼ିକ କରି ଚାଲିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦ୍ୱିତୀୟ ପ୍ରଶ୍ନ ନେବା। ପଚାରିଛନ୍ତି ମହାମାୟା ନାୟକ, ବେବି ନାୟକଙ୍କ ପାଇଁ ସେ ପ୍ରଶ୍ନ ପଚାରିଛନ୍ତି। ତାଙ୍କର ବୃଷ ରାଶି, କୁମ୍ଭ ଲଗ୍ନ, ରାହୁ ମହାଦଶାରେ ଶୁକ୍ର ଅନ୍ତର୍ଦଶା ଚାଲୁଛି, ଏହା କିପରି ଫଳ ଦେବ, ଲାଇଫ୍ ପାର୍ଟନର କ'ଣ କରୁଥିବେ ସେ ସମ୍ବନ୍ଧରେ ସେ ପ୍ରଶ୍ନ ପଚାରିଛନ୍ତି। ଆସନ୍ତୁ ଦେଖିବା ତାଙ୍କ ଜନ୍ମଜାତକ। ଜନ୍ମଜାତକର ଲଗ୍ନ ହେଉଛି କୁମ୍ଭ ଲଗ୍ନ। କୁମ୍ଭ ଲଗ୍ନର ଚତୁର୍ଥ ସ୍ଥାନରେ ଚନ୍ଦ୍ର ବସିଛନ୍ତି, ପଞ୍ଚମ ସ୍ଥାନରେ ବୃହସ୍ପତି, ଷଷ୍ଠ ସ୍ଥାନରେ କେତୁ, ଏକାଦଶ ସ୍ଥାନରେ ମଙ୍ଗଳ, ବୁଧ, ଶୁକ୍ର, ଶନିଙ୍କର ଅବସ୍ଥାନ ରହିଛି ଏବଂ ଦ୍ୱାଦଶ ସ୍ଥାନରେ ରବି ଏବଂ ରାହୁଙ୍କର ଯୋଗ ରହିଛି। ଯେହେତୁ ଆପଣ ଲେଖିଛନ୍ତି ରାହୁ ମହାଦଶାରେ ଶୁକ୍ରଙ୍କର ଅନ୍ତର୍ଦଶା ଚାଲୁଛି, ଶୁକ୍ର ଏ ଜାତକ ପାଇଁ ଅତ୍ୟନ୍ତ ଶୁଭ ଗ୍ରହ ଅଟନ୍ତି। ଶୁକ୍ର ଏକାଦଶ ସ୍ଥାନରେ ବସିଛନ୍ତି ଏବଂ ରାହୁରେ ଶୁକ୍ର ବିଶେଷ ଭାବରେ ଖରାପ ଫଳ ଆପଣଙ୍କୁ ପ୍ରଦାନ କରିବ ନାହିଁ। ଯଦି ଶୁକ୍ର ବଳବାନ ସ୍ଥିତିରେ ରହିଥିବେ, ଏହି ସମୟରେ ଆର୍ଥିକ କ୍ଷେତ୍ରରେ କିଛି ଉନ୍ନତି ଘଟିବାର ସମ୍ଭାବନା ରହିଛି। ବିବାହ, ଗୃହ, ଭୂମି ଜମିଜମା କାର୍ଯ୍ୟ ଠାରୁ ଆରମ୍ଭ କରି ଦୂର ସ୍ଥାନକୁ ଯାତ୍ରାର ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ ଏବଂ ଧର୍ମ କାର୍ଯ୍ୟ ଅନେକ କରିବାର ସମ୍ଭାବନା ରହିଛି। ଯଦି ପଢ଼ାପଢ଼ି କରୁଛନ୍ତି, ସେ ଦିଗରେ ମଧ୍ୟ ସଫଳତା ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବାର ଯୋଗ ରହିଛି। ତେଣୁ ନିତ୍ୟଦିନ ସେ ଦିଗରେ ଆପଣ ପରିଶ୍ରମ ଗୁଡ଼ିକ କରିବା ଆବଶ୍ୟକ। ଲାଇଫ୍ ପାର୍ଟନର କ'ଣ କରୁଥିବେ? ଯଦି ଆମେ ଜାତକର ଯୋଗ ଗୁଡ଼ିକକୁ ଦେଖିବା, ଲାଇଫ୍ ପାର୍ଟନର ସର୍ଭିସ୍ କରୁଥିବାର ଅନେକ ସମ୍ଭାବନା ଗୁଡ଼ିକ ରହିଛି। ଏବେ ଆସନ୍ତୁ ଅନ୍ୟ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ମୋନାଲିସା ପରିଡ଼ା, କୁମ୍ଭ ରାଶି ତାଙ୍କର, ଶତଭିଷା ନକ୍ଷତ୍ର, ମୀନ ଲଗ୍ନ, ବିବାହ ସମ୍ବନ୍ଧରେ ସେ ପ୍ରଶ୍ନ ପଚାରିଛନ୍ତି। ଗ୍ରହ ସ୍ଥିତି ସମ୍ପୂର୍ଣ୍ଣ ଦେଇନାହାନ୍ତି। ଯଦି ଆମେ ଏଠାରେ ଲଗ୍ନ ରାଶି ଅନୁସାରେ ଆମେ ବିଚାର କରିବା, ଯଦି ଆପଣଙ୍କର ଜନ୍ମଜାତକରେ ବୁଧ ଏବଂ ବୃହସ୍ପତି, ଯେହେତୁ ବୁଧ ହେଉଛନ୍ତି ସପ୍ତମାଧିପତି, ଅଶୁଭରେ ରହିଥିବେ, ତାହେଲେ ବିବାହ କ୍ଷେତ୍ରରେ ଅନେକ ଗୁଡ଼ିଏ ବିଳମ୍ବତା ପରିଲକ୍ଷିତ ହେବ। ତେଣୁ ନିତ୍ୟଦିନ ଆପଣ ମା କାର୍ତ୍ୟାୟନୀଙ୍କର ମହାମନ୍ତ୍ରକୁ 108 ଥର ଲେଖା ପ୍ରାତଃ ସମୟରେ ଜପ କରନ୍ତୁ ଏବଂ ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ପ୍ରତ୍ୟେକ ଦିନ ଜପ କରନ୍ତୁ। ଏବଂ ବିବାହର ସମୟ ଯଦି ଦେଖିବା, 2021 ମସିହା ଏପ୍ରିଲ ମାସ ଯାକେ ଏକ ବିବାହର ଯୋଗ ଗୁଡ଼ିକ ରହୁଛି। ପୁନଶ୍ଚ 2022 ମସିହା ଏପ୍ରିଲ ଠାରୁ ଆଗକୁ ବିବାହର ଯୋଗ ଗୁଡ଼ିକ ମଧ୍ୟ ଅନେକ ରହୁଛି। ଏହି ସମୟରେ ଆପଣ ପରିଶ୍ରମ ଗୁଡ଼ିକ କରି ଚାଲନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ବଳରାମ ସାହୁ, ସେ ଗ୍ରହଙ୍କର ସମ୍ପୂର୍ଣ୍ଣ ସ୍ଥିତି ଦେଇନାହାନ୍ତି, କେବଳ ରାଶି ନକ୍ଷତ୍ର ଅନୁସାରେ ସେ ପ୍ରଶ୍ନ ପଚାରିଛନ୍ତି। ତାଙ୍କର ଉତ୍ତରାଷାଢ଼ା ଧନୁରାଶି, ବିବାହ ଏବଂ ଚାକିରି କେବେ ହେବ ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ଧନୁ ରାଶି ଅନୁସାରେ ଯଦି ଆମେ ବିଚାର କରିବା, ଯେହେତୁ ଦ୍ୱିତୀୟ ବୃହସ୍ପତି ରହିଛି, ତେଣୁ ବିବାହର ପ୍ରବଳତମ ଯୋଗ ଆପଣଙ୍କର ରାଶି ଅନୁସାରେ ରହିଛି। ଏବଂ ଚାକିରିକୁ ନେଇ ଯୋଗ ଗୁଡ଼ିକ ଯଦି ଦେଖିବା, ଚାକିରିର ଯୋଗ ମଧ୍ୟ ଧନୁ ରାଶିକୁ 2021 ମସିହାରେ ବହୁତ ଉତ୍ତମ ରହିଛି। ପୁନଶ୍ଚ 2022 ମସିହା ଜୁଲାଇ ମାସ ପରଠାରୁ କର୍ମମୟ ଜୀବନରେ ସଫଳତା ସହିତ ଚାକିରି କ୍ଷେତ୍ରରେ ସଫଳତା ମିଳିବାର ଯୋଗ ଗୁଡ଼ିକ ରହିଛି। ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ପ୍ରକାଶ ପାଣିଗ୍ରାହୀ, ତାଙ୍କର ମେଷ ରାଶି, ଅଶ୍ୱିନୀ ନକ୍ଷତ୍ର, ମିଥୁନ ଲଗ୍ନ, କଟକ ତିଗିରିଆ ନୂଆପାଟଣାରୁ ସେ ପ୍ରଶ୍ନ ପଚାରିଛନ୍ତି। ବିବାହ ସମ୍ବନ୍ଧୀୟ ତାଙ୍କର ପ୍ରଶ୍ନ ରହିଛି, ବିବାହ କେବେ ହେବ? ଯେଉଁ ଗ୍ରହ ସ୍ଥିତି ଗୁଡ଼ିକ ଦେଇଛନ୍ତି ସେ ଗ୍ରହ ସ୍ଥିତି ପ୍ରାୟତଃ ସଠିକ୍ ନାହିଁ। ଯେହେତୁ ଆପଣଙ୍କର ମିଥୁନ ଲଗ୍ନ, ରାଶି ହେଉଛି ଆପଣଙ୍କର ମେଷ ରାଶି, ତେଣୁ ମେଷ ରାଶି ମିଥୁନ ଲଗ୍ନ ଅନୁସାରେ ବିବାହର ଯୋଗ ଗୁଡ଼ିକ 2021 ମସିହା ଏପ୍ରିଲ ମାସ ଠାରୁ ରହିବ, 2022 ମସିହା ଜୁଲାଇ ମାସ ପର୍ଯ୍ୟନ୍ତ ପ୍ରବଳତମ ଯୋଗ ଗୁଡ଼ିକ ରହିବ। ଯଦି ବିଳମ୍ବିତ ବିବାହ ଯୋଗ ଆପଣଙ୍କର ଜନ୍ମଜାତକରେ ନଥାଏ, ତାହେଲେ ବିବାହ ଉପଯୁକ୍ତ ସମୟରେ ମଧ୍ୟ ସମ୍ପାଦିତ ହେବ। ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଡିଗଡୋନା ମହାପାତ୍ର, ଆନନ୍ଦପୁର ପଚାରିଛନ୍ତି। ତାଙ୍କର ମଙ୍ଗଳ ଦୋଷ ରହିଛି। ତାଙ୍କର ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, ସିଂହ ଲଗ୍ନର ସପ୍ତମ ସ୍ଥାନରେ ମଙ୍ଗଳ ରହିଛି। ଯଦି ଆପଣଙ୍କର ମଙ୍ଗଳ ଦୋଷ ରହିଛି ଏବଂ ସିଂହ ଲଗ୍ନ ପାଇଁ ମଙ୍ଗଳ ହେଉଛନ୍ତି ଅତ୍ୟନ୍ତ ଶୁଭ ଗ୍ରହ, ଯୋଗକାରକ ଗ୍ରହ, କାରଣ ଚତୁର୍ଥାଧିପତି ଏବଂ ନବମାଧିପତି ରୂପେ ମଙ୍ଗଳ ଯୋଗକାରକ ଗ୍ରହ ସପ୍ତମ ସ୍ଥାନରେ ଶତ୍ରୁ ଘରେ ବସିଛନ୍ତି, ତେଣୁ ଏଠାରେ ମଙ୍ଗଳ ଦୋଷ ପ୍ରବଳତମ ରହିବ। ଯଦି କୌଣସି ଶୁଭ ଗ୍ରହଙ୍କ ପ୍ରଭାବରେ ମଙ୍ଗଳ ରହିଥାଏ, ତାହେଲେ ଦୋଷ କିଛି କମି ପରିଲକ୍ଷିତ ହେବ। ତେଣୁ ଯଦି ଆପଣ ବିବାହ କରିବା ପାଇଁ ଚାହୁଁଛନ୍ତି, ଯେଉଁ ବ୍ୟକ୍ତିର ସପ୍ତମ ଅଷ୍ଟମରେ ମଙ୍ଗଳ ନଥିବ କିନ୍ତୁ ଜାତକରେ ଅନ୍ୟାନ୍ୟ ଭାବରେ ଯାହାକି ମଙ୍ଗଳ ଦୋଷକୁ ନେଇ ବିଚାର କରାଯାଏ, ଧରନ୍ତୁ ଲଗ୍ନରେ ମଙ୍ଗଳ ଥିବ କିମ୍ବା ଦ୍ୱିତୀୟରେ ଥିବ କିମ୍ବା ଆପଣଙ୍କର ଚତୁର୍ଥରେ ଥିବ, ଏସବୁ ଭାବରେ କିମ୍ବା ଦ୍ୱାଦଶରେ ଥିବ, ତାହେଲେ ସେ ବ୍ୟକ୍ତିଙ୍କୁ ଆପଣ ଯଦି ବିବାହ କରିବେ, ତାହେଲେ ଦାମ୍ପତ୍ୟ ଜୀବନରେ ସୁଖ ନିଶ୍ଚିତ ପ୍ରକାରେ ଆସିବ। ଯଦି ସେପରି କିଛି ଜାତକ ଆପଣଙ୍କୁ ମିଳୁନାହିଁ, ତାହେଲେ ଆପଣ ପୂର୍ବରୁ ପ୍ରତିକାର ଗୁଡ଼ିକ କରି ଯାହାକୁ ବିବାହ କରିବେ, ତାହେଲେ ଦାମ୍ପତ୍ୟ ଜୀବନ ମଧ୍ୟ ଆପଣଙ୍କର ସୁଖପ୍ରଦ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଦେବାଶିଷ ନାଥ, ସେ ବାୟୋମେଡ଼ିକାଲ ଇଞ୍ଜିନିୟରିଂରେ PhD କରୁଛନ୍ତି। ପାଠପଢ଼ାରେ ପ୍ରତିବନ୍ଧକ ଆସୁଛି, ସିନିୟରମାନଙ୍କ ସହିତ ସମ୍ପର୍କ ଭଲ ରହୁନାହିଁ, କନଫିଡେନ୍ସ ଲେବୁଲ୍ ତାଙ୍କର କମିଯାଉଛି, ଷ୍ଟେବୁଲ୍ କେବେ ହେବ? ଆସନ୍ତୁ ତାଙ୍କ ଗ୍ରହ ସ୍ଥିତି ଦେଖିବା। ରାଶି ହେଉଛି ତାଙ୍କର ତୁଳା ରାଶି, ସ୍ୱାତି ନକ୍ଷତ୍ର, ସିଂହ ଲଗ୍ନ। ଲଗ୍ନ ଅନୁସାରେ ଯଦି ଗ୍ରହ ସ୍ଥିତି ଦେଖିବା, ସିଂହ ଲଗ୍ନରେ ମଙ୍ଗଳଙ୍କର ଅବସ୍ଥାନ ରହିଛି, ଦ୍ୱିତୀୟ ସ୍ଥାନରେ ରାହୁ, ତୃତୀୟରେ ଚନ୍ଦ୍ର, ଷଷ୍ଠ ସ୍ଥାନରେ ବୃହସ୍ପତି ଏବଂ ଅଷ୍ଟମ ସ୍ଥାନରେ କେତୁ ଶନିଙ୍କର ଯୋଗ, ନବମ ସ୍ଥାନରେ ଶୁକ୍ର, ରବି, ବୁଧଙ୍କର ଯୋଗ ରହିଛି। ଆପଣଙ୍କର ଜନ୍ମଜାତକରେ ମଙ୍ଗଳ, ଯିଏକି ଭାଗ୍ୟାଧିପତି, ଉଚ୍ଚଶିକ୍ଷାର ଗ୍ରହ, ଲଗ୍ନରେ ବସିଛି, ତେଣୁ ଉଚ୍ଚଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ସଫଳତା ନିଶ୍ଚିତ ପ୍ରକାରେ ମିଳିବ ବାଧା ପ୍ରତିବନ୍ଧକ ସତ୍ତ୍ୱେ। ରବି ମଧ୍ୟ ବହୁତ ଉତ୍ତମ ସ୍ଥିତିରେ ରହିଛି, ତେଣୁ ଆପଣଙ୍କର କ୍ୟାରିୟର ଗୋଟେ ଦୃଷ୍ଟିରୁ ଭଲ ରହିଛି। କିନ୍ତୁ ଏଠାରେ ଯେଉଁ ଲେଖିଛନ୍ତି ଆପଣଙ୍କର ସିନିୟରମାନଙ୍କ ସହିତ ରିଲେସନସିପ୍ ଭଲ ରହୁନାହିଁ, ତା କାରଣ ହେଉଛନ୍ତି ଆପଣ ନିଜେ। ଆପଣଙ୍କ ଲଗ୍ନରେ ମଙ୍ଗଳ ରହିଛି ଏବଂ ବାଣୀ ଭାବ ସମ୍ପୂର୍ଣ୍ଣ ରୂପେ ପୀଡ଼ିତ ରହିଛି। ତେଣୁ ନିଜର ବାଣୀକୁ ଆପଣ ପ୍ରଥମେ ସଜାଡ଼ନ୍ତୁ ଏବଂ ଭଲ ଭଲ କଥା ପ୍ରତ୍ୟେକଙ୍କ ସହିତ କହିବା ପାଇଁ ଚେଷ୍ଟା କରନ୍ତୁ ଏବଂ ହଠାତ୍ ରାଗି ଯାଆନ୍ତୁ ନାହିଁ। ନିଜର ଚିନ୍ତାଧାରାକୁ ପରିବର୍ତ୍ତନ କରନ୍ତୁ, ସର୍ଟ ଟେମ୍ପର ଭାବନା ଠାରୁ ଦୂରେଇ ରୁହନ୍ତୁ। ଦେଖିବେ ସିନିୟରମାନେ ବହୁତ କୋଅପରେଟିଭ୍ ଆପଣଙ୍କୁ କରିବେ। ତେଣୁ ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଏଥିସହିତ ଆପଣ ହନୁମାନଙ୍କର ବିଶେଷ ପୂଜା ଅର୍ଚ୍ଚନା ପ୍ରତ୍ୟେକ ଦିନ କରନ୍ତୁ। ଦେଖିବେ ଲାଇଫରେ ସକ୍ସେସ୍ ମିଳିବ ଏବଂ ସାଙ୍ଗ ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଆଜି ତ ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦିଆଗଲା। ଆପଣଙ୍କର ପ୍ରଶ୍ନର ଯଦି ଉତ୍ତର ଦିଆଯାଇ ନାହିଁ, ତାହେଲେ ପ୍ରଶ୍ନ ଗୁଡ଼ିକ ସଠିକ୍ ଭାବରେ ଲେଖନ୍ତୁ। ନିଶ୍ଚିତ ପ୍ରକାରେ ଆଗାମୀ ଅଧ୍ୟାୟ ଗୁଡ଼ିକରେ ଆପଣଙ୍କର ପ୍ରଶ୍ନର ଉତ୍ତର ଦିଆଯିବ। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।